ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଷୋଡ଼ଶ ଅଧ୍ୟାୟର ଦ୍ୱାଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଆଶାପାଶଶତୈର୍ବଦ୍ଧଃ କାମକ୍ରୋଧପରାୟଣଃ ଈହନ୍ତେ କାମଭୋଗାର୍ଥମ୍ ଅନ୍ୟାୟେନାର୍ଥ ସଞ୍ଚୟାନ୍। ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଶହ ଶହ ଆଶାପାଶରେ ଆବଦ୍ଧ ହୋଇଥାଏ, କାମକ୍ରୋଧ ପରାୟଣ ହୋଇଥାଏ। ପଦାର୍ଥ ଉପଭୋଗ କରିବା ଉଦ୍ଦେଶ୍ୟରେ ଅନ୍ୟାୟ ଉପାୟରେ ଧନ ସଞ୍ଚୟ କରିବାକୁ ଉଦ୍ୟମ କରୁଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଆଶା ତା ମନ ଭିତରେ ଉଙ୍କି ମାରୁଥାଏ। ତ ଆଜି ଏତିକି ଧନ ମିଳିଯିବ, କାଲିକି ଏତିକି ଧନ ମିଳିଯିବ, କାଲି ଏଇଆ କରିବି, ପରଦିନ ଏଇଆ କରିବି। ଆଡ଼େ ଶିକ୍ଷକ ଅଛି, ପେନସନ୍ ପାଉଛି, 30-40 ହଜାର ପେନସନ୍ ମିଳୁଛି, ତା ସାଙ୍ଗରେ ପୁଣି ସରପଞ୍ଚ ହେଇଯିବି, ସରପଞ୍ଚ ହେଇଗଲା ପରେ ମୋତେ ପୁଣି ଏତେ ପଇସା ମିଳିବ, ମୁଁ ଗୋଟେ ଛୋଟିଆ ମୋଟିଆ ଫ୍ୟାକ୍ଟ୍ରି କରିଦେବି। ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଯୋଜନା, ନୂଆ ନୂଆ କାମନା ତା ମନରେ ଉଙ୍କି ମାରୁଥାଏ। ସେ ଗୋଟିଏ ଜାଗାରେ କେତେବେଳେ ସ୍ଥିର ହେଇ ବସିପାରେ ନାହିଁ, ଅସ୍ଥିର ଚିତ୍ତ ହେଇଯାଏ। ତା ମନ ଭିତରେ ଏତେ ବାସନା ଉଙ୍କି ମାରେ, ଏତେ ଆଶା ପାଶ ଦ୍ୱାରା ସେ ଆବଦ୍ଧ ହୋଇଯାଏ, ସେ ଅସ୍ଥିର ହେଇଯାଏ, ସ୍ଥିର ହୋଇପାରେ ନାହିଁ। କିନ୍ତୁ ତାର ଅନ୍ୟ ପକ୍ଷରେ ଯିଏ ମୁକ୍ତ, ସେ ଗୋଟିଏ ଜାଗାରେ ସ୍ଥିର ହୋଇ ବସିଯାଏ। ତେଣୁ ଆଶା ନାମ ମନୁଷ୍ୟାଣାಂ କାଚିତ୍ ଆଶ୍ଚର୍ଯ୍ୟ ଶୃଙ୍ଖଳା ଯୟା ବଦ୍ଧା ପ୍ରଧାବନ୍ତି ମୁକ୍ତା ତିଷ୍ଠନ୍ତି ପଙ୍ଗୁବତ୍। ଯେଉଁମାନେ ମୁକ୍ତ, ସଂସାର ବନ୍ଧନ, ଆଶା ବନ୍ଧନ ଯାହାକୁ ଯିଏ ଛିନ୍ନ କରିଛନ୍ତି, ସେମାନେ ପଙ୍ଗୁବତ୍, ଅର୍ଥାତ୍ ଗୋଟିଏ ଜାଗାରେ ସ୍ଥିର ନିଶ୍ଚଳ ଭାବରେ ସିଏ ବସିଯାଆନ୍ତି। କାମ କ୍ରୋଧ ପରାୟଣ, କାମନା ଯଦି ପୂର୍ତ୍ତି ହେଲା ସେ ତ କ୍ଷତି, ପୂର୍ତ୍ତି ନହେଲେ ମଧ୍ୟ କ୍ଷତି। କାମନା ପୂର୍ତ୍ତି ହେଲେ କ'ଣ କ୍ଷତି? ଯଦି କାମନା ପୂର୍ତ୍ତି ହେଲା, ତାହେଲେ ଧୀରେ ଧୀରେ ସେ ପୁଣି ଲୋଭରେ ପରିଣତ ହେବ। ପୁଣି ଲୋଭ ଶେଷରେ ତୃଷ୍ଣା ସଙ୍ଗ ସମୁଦ୍ଭବ, ତୃଷ୍ଣାରେ ପରିଣତ ହେବ। ଯଦି ନହେଲା ତାହେଲେ କ୍ରୋଧ ହେବ। କାମନା ପୂରଣ ନହେଲେ ସେ କ୍ରୋଧିତ ହେବ, ଯାହାଦ୍ୱାରା ତାର ମାନବ ଜୀବନର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ଅସ୍ତିତ୍ୱ ଯାହାକୁ ଖତରା ବୋଲି କୁହାଯାଏ, ସେ ବିଲକୁଲ କିଛି ଜାଣିପାରିବ ନାହିଁ। ସଂସାରର ପ୍ରକୃତ ମୁଁ କାହିଁକି ଆସିଛି, ମୁଁ କୁଆଡ଼େ ଯିବି, ମୋର କର୍ତ୍ତବ୍ୟ ଜ୍ଞାନ କ'ଣ, ଏସବୁ ସେ ଭୁଲିଯିବ। ଇହନ୍ତେ କାମ ଭୋଗାର୍ଥମ ଅନ୍ୟାୟ ଅର୍ଥ ସଞ୍ଚୟନ। ଅନ୍ୟାୟ ଦ୍ୱାରା ସିଏ ବିଭିନ୍ନ ଉପାୟ ଅବଲମ୍ବନ କରେ ଅର୍ଥ ସଞ୍ଚୟ କରିବା ପାଇଁ। ଆସୁରୀ ବୁଦ୍ଧି ସମ୍ପନ୍ନ ଲୋକ ଏବେ ଆପଣମାନେ ଦେଖୁଥିବେ, ଇଲେକ୍ସନ୍ ଯାଇଛି, 50,000, 50 ଲକ୍ଷ, 60 ଲକ୍ଷ ତ 70 ଲକ୍ଷ ସରପଞ୍ଚ ଇଲେକ୍ସନ୍ ପାଇଁ ଖର୍ଚ୍ଚ କରିଛନ୍ତି। ଆପଣ ଯଦି କହିବେ ଆମେ ଭାଗବତ କରିବୁ, ଆମେ ଗୀତା ଯଜ୍ଞ କରିବୁ, କିଛି ସହଯୋଗ କରନ୍ତୁ, କାହିଁ ପଇସା ଅଛି ଆମ ପାଖରେ? ଆମ ପାଖରେ ପଇସା ନାହିଁ। କାରଣ ତାଙ୍କର ଏମିତି ସମ୍ପତ୍ତି କେମିତି ଆମର ବଢ଼ୁ, ଏତିକି ପଇସା ଖର୍ଚ୍ଚ କଲୁ, ଏତିକି ପଇସା ଆମକୁ ମିଳିବ, ତ ଏଇ ପ୍ରକାର ବିଚାରରେ ସେମାନେ ସବୁବେଳେ ଚିନ୍ତନରେ ରତ ଥାଆନ୍ତି। ମାନେ ଏତିକି ପଇସା ମିଳିଲେ ଆମେ ଅମୁକ ଭୋଗ କରିବୁ, ଏମିତି ଗୋଟେ ଘର କରିଦେବି, ଗୋଟେ ଏସି ଆଣିବି, ଗୋଟେ ଫ୍ଲାଟ୍ କିଣିବି ଦିଲ୍ଲୀରେ, ବମ୍ବେରେ। ଏସବୁ ପ୍ରତ୍ୟେକ ଦିନ ସେ ଚିନ୍ତା କରି ଅସାଧୁ ଉପାୟ ଅବଲମ୍ବନ କରିଥାଏ। କପଟ, ଚୋରି, ହିଂସା ଏସବୁ କଥା ଅବଲମ୍ବନ ନ କଲେ ଏ ସମ୍ପତ୍ତି ଆସିବ ନାହିଁ। ତେଣୁ ସମ୍ପତ୍ତି ଆସିବା ପାଇଁ, ଭୋଗ କରିବା ପାଇଁ ସେ ସବୁବେଳେ ଧନ କାମନା କରିଥାଏ ଏବଂ ତା ପାଇଁ ଛନ୍ଦ କପଟ ସବୁ ଅବଲମ୍ବନ କରିଥାଏ। ଏଭଳି ଭାବରେ ଏଇ ଯେଉଁ ମନୁଷ୍ୟ, ଆସୁରୀ ସ୍ୱଭାବର ମନୁଷ୍ୟ କାମ କ୍ରୋଧକୁ ସ୍ୱାଭାବିକ ମନେ କରନ୍ତି। କାମ କ୍ରୋଧ ବ୍ୟତୀତ ସେମାନଙ୍କୁ ଅନ୍ୟ କିଛି ଦିଶେ ନାହିଁ। ଏଗୁଡ଼ିକର ଆଗକୁ ସେମାନଙ୍କର ଦୃଷ୍ଟି ଯାଏ ନାହିଁ। ତାମାନେ କାମ କ୍ରୋଧ ହିଁ ହେଉଛି ମାନେ ଆମର ମଣିଷ ଜୀବନର ପ୍ରକୃତ ଲକ୍ଷ୍ୟ। ଏହା ହିଁ ସେମାନଙ୍କର ପରମ ଅୟନ ଆଉ ସ୍ଥାନ। ମନୁଷ୍ୟ ଭାବେ ଯେ କ୍ରୋଧ କଲେ ଅନ୍ୟମାନେ ତା'ର ବଶରେ ରହିବେ। ଓ ୟାକୁ ରାଗିଗଲେ ସିଏ ଆଉ କୁଆଡ଼େ ଯିବ ନାହିଁ। ମାତ୍ର ଯିଏ ବାଧ୍ୟ ହୋଇ ଅନ୍ୟ ଉପାୟ ନ ପାଇ ବଶୀଭୂତ ହୋଇଛି, ସେ କେତେ ଦିନ ବା ବଶୀଭୂତ ହୋଇ ରହିବ? ସୁଯୋଗ ମିଳିଲେ ସେ ଅବଶ୍ୟ ପ୍ରତିଶୋଧ ନେବ। ତେଣୁ କ୍ରୋଧର ପରିଣାମ ସର୍ବଦା ମନ୍ଦ ହୋଇଥାଏ। ତେଣୁ କାମ କ୍ରୋଧ ଦ୍ୱାରା କେତେବେଳେ ସେ ସୁଖୀ ହେଇପାରିନଥାଏ। ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଅଷ୍ଟାଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଅହଙ୍କାରಂ ବଲಂ ଦର୍ପಂ କାମଂ କ୍ରୋଧಂ ଚ ସଂଶ୍ରିତଃ ମାମାତ୍ମା ପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକଃ। ଅହଙ୍କାର, ବଳ, ଦର୍ପ, କାମ ଓ କ୍ରୋଧର ଆଶ୍ରିତ ସେଇ ମନୁଷ୍ୟ ସେମାନଙ୍କର ଓ ଅନ୍ୟମାନଙ୍କର ଶରୀରରେ ଅନ୍ତର୍ଯାମୀ ରୂପେ ଅବସ୍ଥିତ ପରମାତ୍ମାଙ୍କ ସହିତ ଦ୍ୱେଷ ବୁଦ୍ଧି କରନ୍ତି ତଥା ମୋର ଓ ଅନ୍ୟମାନଙ୍କର ଗୁଣ ପ୍ରତି ଦୋଷ ଦୃଷ୍ଟି ମଧ୍ୟ ରଖନ୍ତି। ତ ଆସୁରୀ ବୁଦ୍ଧିସମ୍ପନ୍ନ ବ୍ୟକ୍ତିର ବଳ ହେଉଛି କ'ଣ? କାହା ଉପରେ ସେ ଆଶ୍ରୟ ନିଏ? ଯେମିତି ଜଣେ ଭକ୍ତ ଭଗବାନଙ୍କ ଉପରେ ଆଶ୍ରୟ ନିଏ, ଭଗବାନ ହିଁ ମୋର ସର୍ବସ୍ୱ, ଭଗବାନଙ୍କ ଉପରେ ସବୁ ଛାଡ଼ିଦିଏ। ଇଏ କାହା ଉପରେ ଆଶ୍ରୟ ନିଏ? ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ ଏଇମାନଙ୍କର ଆଶ୍ରିତ ନିଏ ଏବଂ ତା ଦ୍ୱାରା ହିଁ ସେ ସବୁ କାମ ସାଧନ କରେ। ସେ କହିଥାଏ ଯେ ୟାକୁ ଛାଡ଼ିଦେଲେ ସଂସାରରେ କିଛି କାମ ହେଇପାରିବ ନାହିଁ। ତେଣୁ ଏସବୁ ନିହାତି ଆବଶ୍ୟକ ଅଛି। ତେଣୁ ଅହଙ୍କାର ରହିଲେ ହିଁ ନିଜର ସମ୍ମାନ ବଢ଼ିବ, ସତ୍କାର ବଢ଼ିବ ଏବଂ ଜଗତରେ ଖ୍ୟାତି ବଢ଼ିବ, ଫଳରେ ଲୋକମାନଙ୍କ ଉପରେ ଆଧିପତ୍ୟ ରହିପାରିବ। ତେଣୁ ଏଇଗୁଡ଼ିକ ସେମାନଙ୍କର ହେଉଛି ସବୁଠୁ ବଳ। ମାମାତ୍ମା ପରଦେହେଷୁ ପ୍ରଦ୍ୱିଷନ୍ତ, ଭଗବାନ କହୁଛନ୍ତି ସେମାନଙ୍କ ଠାରେ ଓ ଅନ୍ୟମାନଙ୍କ ଠାରେ ଅନ୍ତର୍ଯାମୀ ରୂପ ଅବସ୍ଥିତ ମୋ ସହିତ ଆସୁର ମନୁଷ୍ୟ ଶତ୍ରୁତା ରଖନ୍ତି। ଭଗବାନଙ୍କ ସହିତ ଶତ୍ରୁତା ରଖିବାର ତାତ୍ପର୍ଯ୍ୟ କ'ଣ ନା, ଶ୍ରୁତି ଶ୍ରୁତି ଯାହା ଶାସ୍ତ୍ର ଶ୍ରୁତି ଶ୍ରୁତି ପୁରାଣ ଇତ୍ୟାଦି କହିଥାଏ, ସେ କଥାକୁ ସେ ଉଲ୍ଲଙ୍ଘନ କରନ୍ତି, ଇଚ୍ଛା ଅନୁସାରେ ଆଚରଣ କରନ୍ତି। ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ବେଦ ଶାସ୍ତ୍ର। ତେଣୁ ତାକୁ ସେ ଗ୍ରହଣ ନ କରିବା ଅର୍ଥ ଭଗବାନଙ୍କୁ ମଧ୍ୟ ସେ ଗ୍ରହଣ କରନ୍ତି ନାହିଁ। ଆପଣମାନେ ଜାଣିଥିବେ ନା ନାହିଁ ମୁଁ କହିପାରୁନାହିଁ। ଆପଣମାନେ ଭଗବାନଙ୍କୁ ନ ମାନିଲେ ଚଳିବ, କିନ୍ତୁ ବେଦକୁ ଶାସ୍ତ୍ରକୁ ଯଦି ନ ମାନନ୍ତି ତାହେଲେ ଆପଣଙ୍କୁ ନାସ୍ତିକ କୁହାଯିବ। ତେଣୁ ବୌଦ୍ଧ, ଜୈନ ଇତ୍ୟାଦି ନାସ୍ତିକବାଦ ଭିତରେ ଅଛନ୍ତି। ସେମାନେ ନିଜ ଅନ୍ତରରେ ବିରାଜମାନ ପରମାତ୍ମାଙ୍କ ସହିତ ମଧ୍ୟ ବିରୁଦ୍ଧାଚରଣ କରନ୍ତି। କାରଣ ଅନ୍ତର ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ବିଚାର ଆସେ, ତାକୁ ସିଏ ଜବରଦସ୍ତ ଦବେଇ ବଳ, ଦର୍ପ, କାମ, କ୍ରୋଧର ବଶବର୍ତ୍ତୀ ହୋଇ ସେମାନେ କାମ କରନ୍ତି। ତାଙ୍କର ବିବେକକୁ ସେମାନେ ଚପେଇ ଦିଅନ୍ତି ଏବଂ ଭଗବତ ସ୍ଫୁରଣ ସେଠି କିଛି କାମ କରେ ନାହିଁ ତାଙ୍କ ପାଖରେ। ସେମାନେ ମୋର ଏବଂ ଅନ୍ୟମାନଙ୍କର ଗୁଣରେ ଦୋଷ ଦେଖନ୍ତି। ସେମାନେ ଭାବନ୍ତି ଭଗବାନ କେଉଁ ଭୁଲ କରିନାହାନ୍ତି କି? ଭଗବାନ ତ 16 ସହସ୍ର ଗୋପାଙ୍ଗନା ସହିତ ନୃତ୍ୟ କରୁଥିଲେ, ମୁଁ ଗୋଟେ ଦୁଇଟା ରଖିଲେ କ'ଣ ଅସୁବିଧା ହେଇଯାଉଛି?
ତ ଏଭଳି ଭାବରେ ସେମାନେ ସାଧୁ ସନ୍ଥମାନଙ୍କର ମଧ୍ୟ ଦୁର୍ଗୁଣ ଦେଖିଥାନ୍ତି। ଗଲେ ଆଉ ସାରା ସୃଷ୍ଟି ତ ଦୁର୍ଗୁଣରେ ଭରପୁର। ଯିଏ ଯେମିତି ଚଷମା ପିନ୍ଧେ, ତାକୁ ସେମିତି ସୃଷ୍ଟିଟା ଦେଖାଯାଏ। ତ ଜଣେ ଲୋକ ଚୋର, ତାକୁ ସଂସାରରେ ସବୁ ଚୋର ଦେଖାଯାଏ। ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସାରା ସଂସାରରେ ଯେତେ ବ୍ୟକ୍ତି ଅଛନ୍ତି ମୋ ଭଳିଆ, ସିଏ ଭଲ ଲୋକ ତା ଆଖିରେ ଦେଖାଯିବ ବା କେମିତି? ଆସୁରୀ ପ୍ରକୃତିର ମନୁଷ୍ୟ ଅତି ଜିଦଖୋର ହେଇଥାଏ। ସେମାନେ କେବଳ ନିଜ କଥାକୁ ସତ୍ୟ ମନେ କରନ୍ତି। ଏହା ଏକ ସିଦ୍ଧାନ୍ତ ଯେ ଯିଏ ନିଜେ ଦୁଃଖୀ ଅନ୍ୟମାନଙ୍କୁ ଦୁଃଖ ଦିଏ। ଆସୁର ମନୁଷ୍ୟ ନିଜେ ଦୁଃଖୀ ରହନ୍ତି, ତେଣୁ ସେମାନେ ଅନ୍ୟମାନଙ୍କୁ ଦୁଃଖ ଦେବା ସ୍ୱାଭାବିକ କଥା। ସେମାନଙ୍କୁ କେଉଁଠି ହେଲେ ଗୁଣ ଦେଖାଯାଏ ନାହିଁ, କେବଳ ଦୋଷ ହିଁ ଦେଖାଯାଏ। ସେମାନେ ଭାବନ୍ତି ଯେ ସବୁଯାକ ଭଲ ଗୁଣ କେବଳ ତାଙ୍କରି ପାଖରେ ଅଛି, ମୁଁ ଭଲ। ଯେମିତି ଦୁର୍ଯ୍ୟୋଧନ କହିଲା, ମୁଁ କେବଳ ଭଲ ଲୋକ, ଆଉ ସଂସାରରେ ସବୁ ଖରାପ ଲୋକ। ସେମାନଙ୍କୁ ସଂସାରରେ କେହି ଭଲ ଲୋକ ବୋଲି ଦେଖାଯାଆନ୍ତି ନାହିଁ। ଏଭଳି ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଚିନ୍ତା କରିଥାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଅଷ୍ଟାଦଶ ଶ୍ଲୋକ ପାଠ ରଖିବା। ଅହଙ୍କାରಂ ବଲಂ ଦର୍ପಂ କାମଂ କ୍ରୋଧಂ ଚ ସଂଶ୍ରିତାଃ ମାମାତ୍ମପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକାଃ। ଅହଙ୍କାରಂ ଅହଙ୍କାର, ବଲಂ ବଳ, ଦର୍ପಂ ଦର୍ପ, କାମಂ କାମ, କ୍ରୋଧಂ କ୍ରୋଧ, ଚ ଏବଂ ସଂଶ୍ରିତାଃ ଆଶ୍ରିତ ସେହି ମନୁଷ୍ୟ, ମାଂ ମୋ ସହିତ, ଆତ୍ମପରଦେହେଷୁ ସେମାନଙ୍କର ଓ ଅନ୍ୟମାନଙ୍କର ଶରୀରରେ ଅନ୍ତର୍ଯାମୀ ରୂପେ ସ୍ଥିତ, ପ୍ରଦ୍ୱିଷନ୍ତଃ ଦ୍ୱେଷ କରନ୍ତି, ଅଭ୍ୟସୂୟକାଃ ଦୋଷ ଦୃଷ୍ଟି ରଖନ୍ତି। ଆଉ ଥରେ ପାଠ ରଖିବା। ଅହଙ୍କାରಂ ବଲಂ ଦର୍ପಂ କାମଂ କ୍ରୋଧಂ ଚ ସଂଶ୍ରିତାଃ ମାମାତ୍ମା ପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକାଃ। ଶ୍ଲୋକାର୍ଥ ହେଲା, ଅହଙ୍କାର, ବଳ, ଦର୍ପ, କାମ ଓ କ୍ରୋଧର ବଶୀଭୂତ ହୋଇ ପର ନିନ୍ଦା କରୁଥିବା ଏହି ଲୋକମାନେ ନିଜର ଓ ଅନ୍ୟମାନଙ୍କ ଶରୀରରେ ସ୍ଥିତ ମୋତେ ଅର୍ଥାତ୍ ପରମାତ୍ମାଙ୍କ ପ୍ରତି ଦ୍ୱେଷ ଭାବ ରଖିଥାନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଷୋଡ଼ଶ ଶ୍ଲୋକ ପାଠ ରଖିବା। ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଲ ସମାବୃତଃ ପ୍ରସକ୍ତଃ କାମ ଭୋଗେଷୁ ପତନ୍ତି ନରକେଷୁ ଚ। ଅନେକ ଚିତ୍ତ ବିଭ୍ରାନ୍ତ, ନାନା ପ୍ରକାର କାମନା ଯୋଗୁଁ ଯେଉଁମାନଙ୍କର ଚିତ୍ତ ଭ୍ରମିତ ହୋଇଛି, ମୋହଜାଲ ସମାବୃତ, ଯେଉଁମାନେ ମୋହଜାଲରେ ଦୃଢ଼ ଭାବେ ଆବଦ୍ଧ, ପ୍ରସକ୍ତ ଅତ୍ୟନ୍ତ ଆସକ୍ତ, କାମ ଭୋଗେଷୁ ପଦାର୍ଥ ଓ ଭୋଗରେ, ପତନ୍ତି ପଡ଼ନ୍ତି, ନରକେ ନରକରେ, ଅଶୁଚୌ ଘୋର ଅପବିତ୍ରରେ। ଆଉ ଥରେ ପାଠ ରଖିବା। ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଲ ସମାବୃତ ପ୍ରସକ୍ତ କାମ ଭୋଗେଷୁ ପତନ୍ତି ନରକେଷୁ ଚ। ଶ୍ଲୋକାର୍ଥ ହେଲା, ଅନେକ ପ୍ରକାର ଭ୍ରମିତ ଚିତ୍ତଯୁକ୍ତ, ମୋହଜାଲରେ ବାନ୍ଧି ହୋଇଥିବା ତଥା ବିଷୟ ଭୋଗରେ ଆସକ୍ତ ଏହି ଲୋକମାନେ ଘୋର ଅପବିତ୍ର ନରକରେ ପତିତ ହୁଅନ୍ତି। ଜୟ ଜଗନ୍ନାଥ।